ଜଳୁଛି ନିଆଁ। ସାଗରର ଡାଏରୀରେ ରହିଛି ବିସ୍ଫୋରକ ତଥ୍ୟ। ସଂସଦ ଭିତରେ ପ୍ରବେଶ କରି କ'ଣ ଜଣାଇବାକୁ ଚାହୁଁଥିଲା? ଡାଏରୀ ଖୋଲିବ କି ରହସ୍ୟ? ସଂସଦ ସୁରକ୍ଷାରେ ଅବହେଳାକୁ ନେଇ ପୁଣି ଏକ ବଡ଼ ଗୁମର ଖୋଲିଛି। ସଂସଦର ସୁରକ୍ଷାକୁ ଚକମା ଦେଇ ଲୋକସଭା ଭିତରେ ପହଞ୍ଚିଥିବା ସାଗର ଶର୍ମାର ଡାଏରୀ ସାମ୍ନାକୁ ଆସିଛି। ଏହି ଡାଏରୀରେ ସାଗର ଅନେକ ଗୁଡ଼ିଏ ଚମକାଇ ଦେବା ଭଳି କଥା ଲେଖିଛି। ଏ ଡାଏରୀ ଲକ୍ଷ୍ନୌସ୍ଥିତ ସାଗରର ଘରୁ ମିଳିଛି। ଏବେ ଗୋଇନ୍ଦା ସଂସ୍ଥା ଡାଏରୀରେ ଲେଖାଯାଇଥିବା କଥାକୁ ବୁଝିବା ପାଇଁ ଚେଷ୍ଟା କରୁଛନ୍ତି। ସାଗର ଶର୍ମା ଘରୁ ମିଳିଥିବା ଡାଏରୀରେ ଅନେକ ବିଦ୍ରୋହର କଥା ଲେଖାଯାଇଛି। ଡାଏରୀରେ ସାଗର ଶର୍ମା ଲେଖିଛି ଯେ ଘରୁ ବିଦା ହେବା ସମୟରେ ଆସିଗଲାଣି। ଗୋଟିଏ ପଟେ ଭୟ ତ ରହିଛି, କିନ୍ତୁ କିଛି ଗୋଟେ କରି ଦେଖାଇବାର ନିଆଁ ଭିତରେ ଜଳୁଛି। ମୋ ବାପା ମା ମୋତେ ବୁଝିପାରିଥାନ୍ତେ କି? ମୋ ପରିସ୍ଥିତି ସେମିତି ନଥିଲା ଯେ ତାଙ୍କୁ ଏସବୁ ମୁଁ ବୁଝେଇ ପାରିବି। ସେ ତାଙ୍କ ଡାଏରୀରେ ଆଗକୁ ଲେଖିଛନ୍ତି, ଶକ୍ତିଶାଳୀ ସିଏ ଯିଏ ସୁଖ ତ୍ୟାଗ କରିବାର କ୍ଷମତା ରଖେ। ଘରୁ ବିଦାୟ ନେବାର ସମୟ ଆସିଗଲାଣି। ଏସବୁ ଏତେ ସହଜ ନୁହେଁ, ତଥାପି ସଂଘର୍ଷର ରାସ୍ତା ବାଛିଲି। ସେ ଆହୁରି ମଧ୍ୟ ଲେଖିଛି ଯେ 5 ବର୍ଷ ଧରି ଆଶା ରଖିଛି, ଅପେକ୍ଷା କରିଛି, ସେହିଦିନ ଆସିବ ଯେଉଁଦିନ ମୁଁ ମୋର କର୍ତ୍ତବ୍ୟକୁ ଖୋଜି ପାଇବି। ଦୁନିଆର ଶକ୍ତିଶାଳୀ ଲୋକ ସିଏ ନୁହେଁ ଯିଏ ଅନ୍ୟର ଅଧିକାରକୁ ଛଡ଼ାଇ ନେବା ଶିଖିଛି। ବାସ୍ତବରେ ଶକ୍ତିଶାଳୀ ଲୋକ ସିଏ ଯିଏ ସୁଖ ତ୍ୟାଗ କରିବାର କ୍ଷମତା ରଖିଛି। ସାଗର ଘରେ ମିଳିଥିବା ଡାଏରୀରୁ ବେଙ୍ଗାଲୁରୁ, ମୈସୁର ଓ ଅହମ୍ମଦାବାଦ କନେକ୍ସନ ଖୋଜାଯାଉଛି। ଏହା ବ୍ୟତୀତ ସାଇବର କ୍ରାଇମ୍ ସେଲ୍ର ଦୁଇଟି ଟିମ୍ ସାଗରର ସୋସିଆଲ ମିଡିଆ ଆକାଉଣ୍ଟ ଫେସବୁକ୍ ଓ ଇନଷ୍ଟାଗ୍ରାମରେ ଅନୁସନ୍ଧାନ କରୁଛନ୍ତି। ସାଗର ଶର୍ମା ଲକ୍ଷ୍ନୌରେ ରହେ ଓ ଏକ ଇ ରିକ୍ସା ଚଳାଇ ଗୁଜୁରାଣ ମେଣ୍ଟାଏ। ସାଗର ସେହି ଲୋକମାନଙ୍କ ସହ ସାମିଲ ଥିଲା ଯେଉଁମାନେ ସଂସଦର କଡ଼ା ସୁରକ୍ଷାକୁ ଭେଦ କରି ଲୋକସଭା ଭବନରେ ପହଞ୍ଚି ଯାଇଥିଲେ। ସଂସଦରେ ଆତଙ୍କବାଦୀ ଆକ୍ରମଣର 22 ବର୍ଷ ପରେ ପୁଣି ସଂସଦ ଭବନରେ ଦେଖିବାକୁ ମିଳିଥିଲା ଆତଙ୍କ। ଅଜ୍ଞାତ ଲୋକଙ୍କ ଆତଙ୍କ ସାରା ଦେଶରେ ହଇଚଇ ଖେଳାଇ ଦେଇଥିଲା। ଡିସେମ୍ବର 13 ତାରିଖ ଦିନ ଠିକ୍ ଅପରାହ୍ନ ପରେ ପରେ ଲୋକସଭା ଭିତରେ ଘଟିଥିଲା ଅଭାବନୀୟ ଘଟଣା। ସଂସଦରେ ପ୍ରବେଶ କରିଥିବା 6 ଜଣ ଅଭିଯୁକ୍ତ ପରସ୍ପରକୁ ଢେର ବର୍ଷ ହେବ ଜାଣିଥିଲେ। ଏମାନେ ଫେସବୁକରେ ଭଗତ ସିଂ ଫ୍ୟାନ୍ ପେଜର ସଦସ୍ୟ ଥିଲେ। ସାଗର ଶର୍ମା, ମନୋରଞ୍ଜନ ଡି, ଆମୋଲ ସିନ୍ଦେ, ନୀଲମ ଭର୍ମାହସ, ଲଳିତ ଝା ଏବଂ ବିଶାଲ ଏହି ଘଟଣାର ଯୋଜନା କରିଥିଲେ। Bureau report, Prameya news 7 digital.